ଯେଉଁମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଯାଇଛି, ସେମାନେ ରାତିରେ ଶାନ୍ତିରେ ଶୋଇଛନ୍ତି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନେ ଆଜି ବି ମଧ୍ୟ ରାତ୍ରି ଅନିଦ୍ରା ହେଉଛନ୍ତି। ଆମେ ଏ ଚିତ୍ର ଦେଖାଉଛୁ ରାଜଧାନୀ ଭୁବନେଶ୍ୱର ଏକ ଜନସେବା କେନ୍ଦ୍ରରେ, ଯେଉଁଠି ପାଖାପାଖି ରାତି 1ଟାରେ ମଧ୍ୟ ଲୋକମାନଙ୍କର ଏଭଳି ଗହଳି ଦେଖିବା ପାଇଁ ମିଳିଛି। କାରଣ ସେମାନଙ୍କର ଚିନ୍ତା ରହିଛି ଯେ କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାଙ୍କ ଆଖପାଖ ପଡ଼ୋଶୀ ସବୁ ପଇସା ପାଇଗଲେଣି। ତେବେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଝାରପଡ଼ାରୁ।
କେଉଁଠୁ ଆସିଥିଲେ?
ଝାରପଡ଼ା।
ଝାଡ଼ପଡ଼ା। କେଉଁଠୁ ଆସିଥିଲେ?
ଝାରପଡ଼ା।
ପଇସା ଆସିନି ଆକାଉଣ୍ଟରୁ? ଆକାଉଣ୍ଟ ପଇସା ଆସିନି? ଆଜି ନରେନ୍ଦ୍ର ମୋଦି ଆସିଥିଲେ, ପଇସା ସମସ୍ତଙ୍କୁ ମିଳିଲା, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲାନି, କ'ଣ କହିବେ?
କ'ଣ କହିବି ଆଉ, ଆମେ ଯାହାକୁ ଦେଲେ ଦେଲେ, ଯାହାକୁ ନଦେଲେ ନଦେଲେ।
ଆପଣ ପଇସା ପାଇନାହାନ୍ତି?
ନା, ଆମେ ରାତି ଅଧେ ଆସିଛୁ, ପାଇନୁ ତ ଆମେ ପଇସା, ସାହି ପଡ଼ିଶା ଲୋକ ପାଇନ୍ତି ଆଉ।
ସାହି ପଡ଼ିଶା ଲୋକ ପାଇଛନ୍ତି, ଆପଣ ପାଇନାହାନ୍ତି, କେତେ କଷ୍ଟ ହେଉଛି?
ଆଉ କ'ଣ କହିବୁ, ମୁଁ କହିପାରିବିନି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପାଇନାହାନ୍ତି?
ନା, ପାଇନାହିଁ।
ଆପଣଙ୍କ ଘର ପାଖ ଲୋକ ପାଇଲେନି?
ହଁ, ପାଇଛନ୍ତି, ଆମେ ପାଇନୁ ଆଉ।
ରାତିରେ ଅନିଦ୍ରା ହେଉଛନ୍ତି, ଆଶା ଅଛି ପଇସା ଆସିବ?
ଆଶା ତ ଅଛି, ଆଶା ପାଇବାର, ସମସ୍ତେ ପାଇଛନ୍ତି ଯେହେତୁ ଆଶାଟା ଅଛି ଆଉ।
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତେବେ ଲୋକମାନଙ୍କ ଆକାଉଣ୍ଟକୁ ପଇସା ଗଲାଣି, ସେମାନେ ଶାନ୍ତିରେ ଶୋଇଛନ୍ତି, କିନ୍ତୁ ଆପଣମାନଙ୍କ ପାଖକୁ ପଇସା ଆସିନି ବୋଲି ଆପଣ ଟିକେ
ରାତି ଅନିଦ୍ରା ହେଉଛୁ ଆଉ। ଆଉ 12ଟାରେ ଫୋନ୍ ଗଲା, ଆସିଛୁ ଆଉ ଠିଆ ହେଇଛୁ ଆଉ।
ଏ କେତେ ରାତି ପର୍ଯ୍ୟନ୍ତ ଛିଡ଼ା ହେବେ ଏବେ?
ଜଣା ନାହିଁ କେତେ ରାତି ହେବ, 2ଟା କି 2:30 କେତେଟା ହେବ।
କ'ଣ କହିବେ ଆମ ମାଧ୍ୟମରେ, ଯେଉଁମାନେ ପଇସା, ଆପଣମାନେ ପଇସା ପାଇନାହାନ୍ତି, ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବୁ, ସେମାନେ ତ ଆଗ ଆପ୍ଲାଏ କରିଥିଲେ ଯେହେତୁ ସେମାନେ ପାଇଲେ, ଆମେ ତ ଯେହେତୁ ଆପ୍ଲାଏ କରିନୁ, ଆମେ ପାଇନୁ, ପାଇବୁ ଆଉ ଆଶା ଅଛି ଆଉ।
ଓକେ, ତେବେ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ କି ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛନ୍ତି ସେମାନେ ଶାନ୍ତିରେ ଶୋଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିନାହାନ୍ତି ସେମାନେ ଶାନ୍ତିରେ ଶୋଇପାରିନାହାନ୍ତି। ଆଉ ମଧ୍ୟ କିଛି ଜଣ ପ୍ରତିକ୍ରିୟା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ।
ଆରେ ରାତି ଅନିଦ୍ରା ହେଇଛନ୍ତି, କାହିଁକି ରାତି ଅନିଦ୍ରା ହେଉଛନ୍ତି?
ସମସ୍ତେ ସୁଭଦ୍ରା ଯୋଜନା ପାଇଁ ଆଉ ଡାକିଛନ୍ତି ଆଉ।
ସୁଭଦ୍ରା ଯୋଜନାର ଆପଣ ପଡ଼ୋଶୀ ସବୁ ପଇସା ପାଇଯାଇଛନ୍ତି, ଆପଣ ପଇସା ପାଇନାହାନ୍ତି, ଆପଣ ରାତି ଅନିଦ୍ରା ହେଉଛନ୍ତି, କିନ୍ତୁ ଯେଉଁମାନେ ପଇସା ପାଇଛନ୍ତି ସେମାନେ ଶାନ୍ତିରେ ଶୋଇଛନ୍ତି, ଆପଣ କେତେ କଷ୍ଟ ହେଉଛି?
ହଁ, କଷ୍ଟ ଆମକୁ ହେଉଛି, ଆମେ ବି ବହୁତ ଥର ଧାଇଁକି ଆସିଲୁ, ସେପାଟକୁ ଯାଇଥିଲୁ, ସେପାଟୁ ଫେରେଇ ଦେଲେ, ଏପାଟକୁ ଆସିଛୁ। ଏଠି ବି ବହୁତ ବଢ଼ିଆ, ସେମାନେ ଭଲ ବୁଝାଉଛନ୍ତି, ମୋତେ ଭଲ ଲାଗୁଛି ଏଇଟା।
ଆଶା ଅଛି ପଇସା ମିଳିବ?
ହଁ, ସମସ୍ତେ ଯେତେବେଳେ ପାଇଛନ୍ତି, ଯଦି ମିଳିବ ଆମକୁ ମିଳିବ ବି।
ଆପଣ ଯେତେବେଳେ ସମସ୍ତେ ପାଇଲେ, ଆପଣ ମଧ୍ୟ ଆଜି ଆଶା ଥିବ ଯେ ମୁଁ ବି ପ୍ରଥମ କିସ୍ତିରେ ଟଙ୍କା ପାଇବି, କିନ୍ତୁ ପ୍ରଥମ କିସ୍ତିରେ ଟଙ୍କା ପାଇଲେନି, ନିରାଶ ଲାଗିଲାନି?
ହଁ, ବହୁତ କଷ୍ଟ ଲାଗୁଛି।
ଆଜ୍ଞା, ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କେବଳ ଯେ ସ୍ତ୍ରୀ ଲୋକ ଆସିଛନ୍ତି ତାହା ନୁହେଁ, ରାତିରେ ମଧ୍ୟ ପୁରୁଷ ଲୋକମାନେ ସାଥିରେ ଆସିଛନ୍ତି। ପ୍ରତିକ୍ରିୟା ନେବା। କାହାକୁ ନେଇ ଆସିଥିଲେ?
ଆଜ୍ଞା, ମେସେଜ ସବୁ ନେଇକି ଆସିଛି ଆଉ।
ରାତି ଅନିଦ୍ରା ହେଇ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ଶୋଇଛନ୍ତି, ଆପଣମାନେ ରାତି ଅନିଦ୍ରା ହୋଇ ପୁଣି ଲାଇନ୍ରେ ଛିଡ଼ା ହେଇଛନ୍ତି ସେମିତି?
ଆଜ୍ଞା, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ଆଉ କ'ଣ କରିବୁ? ସମସ୍ତଙ୍କର ପଇସା ଆସିଛି, ତାଙ୍କର ଆସିନି ମାନେ ଆମକୁ କଷ୍ଟ ହେଉଛି ନା, ସେଥିପାଇଁ ଲାଇନ୍ରେ ଆସିକି ଠିଆ ହେଇଛୁ ଆଉ।
ଆପଣ ଗୋଟେ ଆଶା ଥିଲା ଆଜି ପ୍ରଥମ?
ଆଶା ଥିଲା, ଯେହେତୁ ଆମର ଡେରି ହେଉଛି ବୋଲି କାର୍ଡ଼ ପକେଇନୁ ବୋଲି ଫର୍ମଟା, ତେଣୁ ଡେରି ହେଉଛି ବୋଲି ଆମର ଆଶା ଅଛି, ତଥାପି ସେଥିପାଇଁ ପକାଉଛୁ ଆସିକି ଆଉ।
ଆପଣ ଗୋଟେ ରାତି ଅନିଦ୍ରା ହେଉଛନ୍ତି, ତତେ ଲାଗୁଛି ସେକେଣ୍ଡ କିସ୍ତିରେ ଆପଣଙ୍କର ଆସିବ ଭଳିଆ?
ଆଜ୍ଞା, ସେଇଭଳିଆ ତ ଆଶା ଅଛି, ଆସିପାରେ ନ ଆସିପାରେ ସେ କଥା ତ ଆମେ କହିପାରୁନୁ, ତାଙ୍କ ହାତର କଥା, ଆମେ କର୍ମ କରିବା କଥା ଆମେ କରିଚାଲିଛୁ ଆଉ।
କର୍ମ କରିଚାଲିଛନ୍ତି, ଫଳକୁ ଆଶା?
ଆଜ୍ଞା, ଫଳ ଯଦି ମିଳିବ ମିଳିବ, ନ ମିଳିବ ନ ମିଳିବ, ଆଉ କ'ଣ କରିବା? ନ ମିଳିଲେ ଆଉ କ'ଣ ମୁଣ୍ଡ ବାଡ଼େଇବା?
ରାତିରେ ଅନିଦ୍ରା ହେଉଛନ୍ତି ଗୋଟେ, ଯେଉଁମାନେ ପଇସା ପାଇଛନ୍ତି ସେମାନେ ଖୁସିରେ ଶୋଇଛନ୍ତି।
ଆଜ୍ଞା, ସେ ଖୁସିରେ ଶୋଇଛନ୍ତି, ଆମେ ବର୍ତ୍ତମାନ ଦୁଃଖରେ ଅଛୁ ଆଉ।
5000 ଟଙ୍କା ପାଇଁ ଦୁଃଖରେ ଅଛନ୍ତି?
ଆଜ୍ଞା, ଦୁଃଖ ନାହିଁ, ଯେହେତୁ ଅନ୍ୟ ସାହି ପଡ଼ିଶା ପାଇଲେ ମାନେ ଆମେ ନ ପାଇଛୁ, ମାନେ ଗରିବ ଲୋକମାନେ, ଆମକୁ ଦୁଃଖ ଲାଗିବନି?
କ'ଣ କହିବେ ଆମ ମାଧ୍ୟମରେ?
ଆଉ କ'ଣ ଆଜ୍ଞା କହିବୁ, ଏ ସବୁ ଚାଲିଛି ଆଉ ଯାହା ହେବ ହେବ ସେଣିକି।
ଆପଣ କ'ଣ କହିବେ, ରାତି ଅନିଦ୍ରା ଆସିବେ, କାହାକୁ ନେଇ ଆସିଛନ୍ତି?
ୱାଇଫିକି ନେଇକି ଆସିଛି ଆଉ।
କେତେ ରାତିରେ ଫୋନ୍ କଲେ ଆପଣଙ୍କ ପାଖକୁ?
12:30।
12:30 ଶୋଇଯାଇଥିଲେ?
ଆଜ୍ଞା।
ଆପଣ 12:30ରେ ପଇସା ପାଇନାହାନ୍ତି ବୋଲି ଆପଣ ଆସି ରାତ୍ରି ଅନିଦ୍ରା ହେଉଛନ୍ତି, ଯେଉଁମାନେ ପଇସା ପାଇଛନ୍ତି ସେମାନେ ଶୋଇଛନ୍ତି, କ'ଣ କହିବେ?
ସେମାନେ ଭଲରେ ଶୋଇଛନ୍ତି, ଆମେ ଦୁଃଖରେ ଆସିଛୁ ଆଉ ରାତି 12ଟା 12:30ରେ।
କ'ଣ କହିବେ?
ଆଉ କ'ଣ କହିବା, ଆଶାରେ ତ ଆସିଛୁ।
ଆଶା ଅଛି ପଇସା ପାଇବେ?
ଆସିଛୁ।
ଓକେ, ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ରାତ୍ରି ଅନିଦ୍ରା ହୋଇ ଲୋକମାନେ।
ଆସୁଛନ୍ତି, ଯେଉଁମାନେ ପଇସା ପାଇଯାଇଛନ୍ତି ସେମାନେ ଶାନ୍ତିରେ ଶୋଇଛନ୍ତି, କିନ୍ତୁ ଯେଉଁମାନଙ୍କ ଖାତାକୁ ପଇସା ଆସିନାହିଁ, ପ୍ରଧାନମନ୍ତ୍ରୀ ଆସିଥିଲେ କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। କାରଣ ପ୍ରଥମ ଫେଜ୍ରେ ଯେଉଁମାନଙ୍କ ପାଖକୁ ପଇସା ଯାଇଛି, ଯେଉଁମାନଙ୍କ ପାଖକୁ ପଇସା ଯାଇନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖକୁ ପଇସା ଯାଇପାରେ ସତ, କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଗୋଟେ ଆଶା ବିଶ୍ୱାସ ଯେ କି ଆମ ପାଖକୁ ପ୍ରଥମ ଦିନରେ ପଇସା ଆସିବ, ସେ ଆଶା ବିଶ୍ୱାସ ଯେଉଁମାନଙ୍କ ପାଖକୁ ପଇସା ଯାଇନାହିଁ ତାଙ୍କର ହରାଇଛନ୍ତି, ସେମାନେ ହରାଇଛନ୍ତି। ଏବଂ ପୁଣି ସେମାନଙ୍କର ଆଶା ରହିଛି ଯେ କି ସେକେଣ୍ଡ କିସ୍ତିରେ ହୁଏତ ଆମ ପାଖକୁ ପଇସା ଆସିପାରେ। ସେଥିପାଇଁ ପ୍ରଥମ କିସ୍ତି ପଇସା ଗଲେ ବି ମଧ୍ୟ ଦ୍ୱିତୀୟ କିସ୍ତି ପାଇଁ ସେମାନେ ରାତି ଅନିଦ୍ରା ହେଉଛନ୍ତି। କି ଯେଉଁମାନେ ପଇସା ପାଇଛନ୍ତି ସେମାନେ ରାତିରେ ଶାନ୍ତିରେ ଶୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।